ଏବଂ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକି କେବଳ ମହାନଦୀ ଅବବାହିକାର 15ଟି ଜିଲ୍ଲାର ଅଧିବାସୀମାନଙ୍କ ପାଇଁ ନାହିଁ, ଓଡ଼ିଶା ପାଇଁ ଯେ ମହାନଦୀ ଯିଏ ଆମ ଜୀବନଧାରା ଏବଂ ତାରି ସମ୍ପର୍କରେ ବର୍ତ୍ତମାନ ଯେଉଁ ସଂଶୟ ଦେଖାଯାଇଛି, ବର୍ତ୍ତମାନ ଯେଭଳି ଭାବରେ ଯାହା ସରକାର କହୁଛନ୍ତି ଏବଂ ଓଡ଼ିଶାର ନ୍ୟାଯ୍ୟ ପାଇଁ କିଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି, ତା ସଂଶୟ ସୃଷ୍ଟି କରିଛି ଏବଂ ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେବ ବୋଲି ଆଶଙ୍କା ପ୍ରକାଶ ପାଉଛି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ମୁଁ ଏବଂ ଆମର ବରିଷ୍ଠ ଯେଉଁ ଉପସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଯିଏକି ଆମର ବିଜେଡ଼ିର ବି ଗୋଟିଏ ମହାନଦୀ କମିଟି ହେଇଥିଲା, ଯେଉଁଥିରେ ଆମେମାନେ 15 ଜଣ ଥିଲୁ, 12 ଜଣିଆ କମିଟି ଆଉ 3 ଜଣ ଏକ୍ସପର୍ଟ ମେମ୍ବର ଥିଲେ। ଆମେ ଯାଇଥିଲୁ 2016ରେ ସବୁ ଦେଖିବା ପାଇଁ ଯେଉଁ କନଷ୍ଟ୍ରକ୍ସନ୍, ନବୀନ ବାବୁ ଆମର ପ୍ରିୟ ନେତା ତାକୁ ଗଠନ କରିଥିଲେ ଫିଲ୍ଡର ରିପୋର୍ଟ ଆଣିବା ପାଇଁ। ଏବଂ ତା ସାଙ୍ଗରେ ଆମର ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ଆମର ସିନିୟର ଲିଡର ଦଳର, ଯିଏକି ଆମର ମହାନଦୀ କମିଟିରେ ବିଜୁ ଜନତା ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ସରକାର ଯେଉଁ ଏବେ ମହାନଦୀ କମିଟି ଗଠନ କରିଛନ୍ତି ସେ ଅଛନ୍ତି। ତେଣୁ ସେମାନେ ତାକୁ ଇଲାବୋରେଟ୍ କରିବେ। ଏବଂ ମହାନଦୀ ଯେଉଁ ପ୍ରସଙ୍ଗ ଏ କାହିଁକି ସ୍ପର୍ଶକାତର ହେଇଛି ଯେ ସରକାର କେବଳ ବ୍ଲେମ୍ ଗେମ୍ରେ ଯାଇକିରି ତୁ ତୁ ମେ ମେ କାଉଣ୍ଟର ଆକ୍ୟୁଜିସନ୍ ଭିତରେ ନିଜେ ସରକାର ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଅଛନ୍ତି, ଯେଉଁଥିରେ କି ବିଜେଡ଼ି ନବୀନ ବାବୁଙ୍କ ନେତୃତ୍ୱରେ 2000 ମସିହା ଠାରୁ ବିଭିନ୍ନ ସମୟରେ ଏ କଥାକୁ ଉତ୍ଥାପନ କରି ଆମର ଯେଉଁ ହକ୍ ଓଡ଼ିଶାର, ଯେତେବେଳେ ମହାନଦୀ ପ୍ରୋଜେକ୍ଟ କରାଗଲା, ହୀରାକୁଦ ପ୍ରୋଜେକ୍ଟ କରାଗଲା, ସେତେବେଳେ Doctor A N Khosla, Central Water and Navigation Commissioner ଯେ ଚେୟାରମ୍ୟାନ୍, ଏବଂ ତା ଆଗରୁ ମଧ୍ୟ ଯେଉଁଥିରେ କି ସଂଶ୍ଳିଷ୍ଟ ଥିଲେ ଡକ୍ଟର ବିଶ୍ୱେଶ୍ୱରୈୟା, ମୂଳରୁ ସ୍ୱାଧୀନତା ପୂର୍ବରୁ କନସେପଚୁଆଲ ଡିଜାଇନ୍, ଏବଂ ଡକ୍ଟର ଆମ୍ବେଦକର ବି ଏ ବିଷୟରେ ବି ଆଲୋଚନା କରିଥିଲେ ଯେ ଓଡ଼ିଶାର ସ୍ଥିତିକି ସୁଧାରିବାକୁ ହେଲେ କିଭଳି ଭାବରେ, ଯାହାଦ୍ୱାରା କି ସବୁଠାରୁ ଦୀର୍ଘତମ ନଦୀବନ୍ଧ ତା ହେଇପାରିଥିଲା, ଆମ ଗ୍ରୀନ୍ ରିଭଲ୍ୟୁସନରେ ସହାୟକ ହେଇପାରିଥିଲା। ତେଣୁ ସେଥିରେ ଯେଉଁ ସେୟାର ଓଡ଼ିଶାର ପାଇବା କଥା, ସେଥିପାଇଁ ଯେଉଁ ମ୍ୟୁଚୁଆଲ ଏଗ୍ରିଡ୍ ଯେତେବେଳେ ସେ ଯେଉଁ ଆଲୋଚନା ବେଳେ ଖୋସଲା, ଡକ୍ଟର ଖୋସଲାଙ୍କ ବେଳେ, ଅନ୍ୟ ବେଳେ ଥିଲା, ତାକୁ ମଧ୍ୟପ୍ରଦେଶର ସରକାର କିଛି ବ୍ୟାହତ କରିଥିଲେ ସେତେବେଳେ। ଏବଂ ନୂତନ ସରକାର ଯେତେବେଳେ ଏକବିଂଶ ଶତାବ୍ଦୀରେ ଗଠନ ହେଲା ଛତିଶଗଡ଼ରେ, ତାକୁ ଆହୁରି ମନମୁଖୀ ଭାବରେ ଇଣ୍ଟରଷ୍ଟେଟ୍ ରିଭରରେ ଯେଉଁ ୟୁନିଲାଟରାଲି କନଷ୍ଟ୍ରକ୍ସନ୍ ଗୁଡ଼ିକ କଲେ, ତାକୁ ଓଡ଼ିଶାର ଜନଗଣଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 7/7/2000ରେ ତାକୁ ପ୍ରୋଟେଷ୍ଟ ପ୍ରଥମେ କଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। 4/7/2016ରେ ପୁଣି ବିଭିନ୍ନ ସମୟରେ ଆମର ଟେକ୍ନିକାଲି ସେକ୍ରେଟାରିଜ୍ ଏବଂ ଟେକ୍ନିକାଲ ଟିମ୍ କଲେ। ଭାରତର ପ୍ରଧାନମନ୍ତ୍ରୀଙ୍କୁ ବି ଏଥିରେ ହସ୍ତକ୍ଷେପ କରିବାକୁ କହିଲେ, ଯେଭଳି ଦେଖାଗଲା, ଦୃଶ୍ୟମାନ ହେଲା ଯେ ବିପୁଳ ସଂଖ୍ୟାରେ ୱେୟାର ଆଉ ବ୍ୟାରେଜେସ୍ ସବୁ ଅନ୍ୟ ଗୁଡ଼ିକ କରାଯାଉଛି। ଏବଂ 30/9ରେ ଏବଂ ସବୁ ନିବେଦନ ସବୁଠି କରିଛନ୍ତି ଯେ 30/9ରେ 16ରେ ଗୋଟେ ତ୍ରିପାକ୍ଷିକ ଆଲୋଚନା, ଯେଉଁ ପ୍ରାବଧାନ ଅଛି ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟ ଅନୁସାରେ ଯେ constitutionally the Prime Minister of the water ତାଙ୍କ ବିହାଫରୁ ଫେଡେରାଲ ଷ୍ଟ୍ରକ୍ଚରରେ they can intervene in Interstate River Dispute Act। ତେଣୁ ଉମା ଭାରତୀ, ସୁଶ୍ରୀ ଉମା ଭାରତୀ ସେତେବେଳେ ଥିଲେ ଇରିଗେସନ ମନ୍ତ୍ରୀ। ଏବଂ ନଭେମ୍ବର ଓଡ଼ିଶା ସରକାର ଯେଉଁ କୁହାଯାଉଛି ଯେ କୌଣସି ଉଦ୍ୟମ କରିନାହାନ୍ତି, ଆପୋଷ କରିବା ପାଇଁ ବହୁ ଚେଷ୍ଟା କରାଯାଇଛି। ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ଲେବୁଲରେ ବି କରିଛନ୍ତି, ତଳ ଲେବୁଲ ତ ଚାଲିଛି। 30/9/16ରେ ଯେଉଁ ମିଟିଂ ହେଲା, ସେଥିରେ ସ୍ପଷ୍ଟ କହିଲେ ନବୀନ ବାବୁ ଯେ ବର୍ତ୍ତମାନ କାମ ବନ୍ଦ କର ଯେତିକି ହେଇଛି, ଏବଂ ତାକୁ ଡୋମେନ୍ ଏକ୍ସପର୍ଟ ମାନେ ଦେଖିଲା ପରେ ରମଣ ସିଂଙ୍କୁ ସେତେବେଳେ ରିପ୍ରେଜେଣ୍ଟ କରିଥିଲେ। ସେ ମିଟିଂରେ ବି ମୁଁ ବି ଓଡ଼ିଶାର ପ୍ରତିନିଧିତ୍ୱ କରୁଥିଲି। ଏବଂ ତାକୁ ବନ୍ଦ କରାଯାଉ, ତାକୁ ଡକ୍ଟର ରମଣ ସିଂ ମନା କଲେ।
ତାପରେ ପୁଣି ନବୀନଜୀ ଉମା ଭାରତୀଙ୍କୁ କହିଲେ ଯେ ଆପଣ ଇଣ୍ଟରଭେନ୍ କରିପାରିବେ constitutionally, so please do that. ସେ କହିଲେ ମୁଁ ଆଉ କ'ଣ କରିପାରିବି, ଅସହାୟତା ପ୍ରକାଶ କଲେ। ତେଣୁ ଏ ପାଖରେ ତାପରେ ଧାରାବାହିକ ଭାବରେ ଓଡ଼ିଶାର ଦାବିକି ପୁଣି ବାରମ୍ବାର ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଜୀଙ୍କୁ 28/1/17ରେ ପୁଣି ଚିଠି ଦେଲେ, 30/6/17ରେ ଦେଲେ ଯେ ସଙ୍ଗୀନ ଅବସ୍ଥା, ଏପରିକି ଲିନ୍ ପିରିୟଡ଼ରେ ବି ପାଣି ବ୍ୟାହତ ହେଉଛି, କଲମାର ଗେଟ୍ ଏବଂ ଅନ୍ୟ ଗୁଡ଼ିକ ପଡ଼ିଯାଉଛି, ବିଭିନ୍ନ ଗେଟ୍ରେ ତାର ନିରବଚ୍ଛିନ୍ନ ଯେତିକି ଆମ ହକ୍ ଅଛି, ଯେଉଁ କଥାକୁ 2 ମିଲିୟନ୍ ଏକର ଫିଟ୍ ପାଣି ଆମର ଲିନ୍ ପିରିୟଡ଼ରେ ଦରକାର ବୋଲି ନବୀନଜୀ ମଧ୍ୟ ଉଲ୍ଲେଖ କଲେ। ଏବଂ ତାକୁ ନେଇକରି ବିଭିନ୍ନ ସମୟରେ ଏବଂ ଶେଷ ଯାଏ ମଧ୍ୟ ଓଡ଼ିଶା ଯେତେବେଳେ କୌଣସି ଉପାୟ ହେଲାନି ଏବଂ ଆପୋଷ ଚଲାବାନରେ ଯେତେବେଳେ ଫେଡେରାଲ ଗଭର୍ଣ୍ଣମେଣ୍ଟ, ବିଜେପିର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ କହିବାକୁ ଗଲେ ନୀରବଦ୍ରଷ୍ଟା ରହିଲା ଛତିଶଗଡ଼ର ବିଜେପି ସରକାରର କାର୍ଯ୍ୟକଳାପ ପ୍ରତି, ଆମେ ରିଭର ଡିସ୍ପ୍ୟୁଟ୍ ଆକ୍ଟର ଯେ ସେକ୍ସନ୍ 3 ପ୍ରାବଧାନ ଅନୁସାରେ ଆମେ ମାନ୍ୟବର ଆପେକ୍ସ କୋର୍ଟଙ୍କ ଓଡ଼ିଶା ଆବେଦନ କଲା ଏବଂ ତାପରେ ଟ୍ରିବ୍ୟୁନାଲ ଗଠନ ହେଲା। ଏବଂ ସେ ଟ୍ରିବ୍ୟୁନାଲ ଆଜି କହିବେ ନିରଞ୍ଜନ ବାବୁ କେତେ ଶୁଣାଣି ହେଇଛି, କ'ଣ ହେଇଛି ଏବଂ କ'ଣ ବ୍ୟାପକ ହେଇଛି। ଏତେ 49ରୁ ବୋଧେ ଶୁଣାଣି ସରିଛି ଏବଂ ସେ ଶୁଣାଣିରେ ବର୍ତ୍ତମାନ ଯେଉଁ କଥାଟାକୁ ଉଠିଲା, ଓଡ଼ିଶା ସରକାର, ନୂଆ ସରକାର ଓଡ଼ିଶାରେ ଆସିଲା ପରେ ଟ୍ରିପଲ୍ ଇଞ୍ଜିନ୍ ସରକାର ଆସିଗଲା, ଛତିଶଗଡ଼ରେ ସରକାର ବିଷ୍ଣୁଦେବ ସାୟ ଅଛନ୍ତି, ଏଠି ମୋହନ ମାଝୀଜୀ ଅଛନ୍ତି, ସେଠି ନରେନ୍ଦ୍ର ମୋଦିଜୀ ଅଛନ୍ତି। ଟ୍ରିପଲ୍ ଇଞ୍ଜିନ୍ ସରକାର ହେଲେ ଆଶା କରାଗଲା ଯେ ଆମ ଦାବି, ଆମେ ବି ସମସ୍ତେ ଆଶା ସଞ୍ଚାର ହେଲା। ଏପରିକି ଆମେ ଯେଉଁମାନେ ମହାନଦୀ କମିଟିରେ ଯାଇଥିଲୁ ଏବଂ ଆମେ ସବୁ ତିନି ଜଣ ଯାକ ଏବଂ ଅନ୍ୟ କୋଟି କୋଟି ଲୋକ ୟା ଉପରେ ଚଳନ୍ତି, ତାଙ୍କର ଜୀବନ ଜୀବିକା, ଚାଷ ବାସଠୁ ଆରମ୍ଭ କରି ଆମ ଇକୋଲୋଜି, ଆମର ଯେଉଁ ଇକୋସିଷ୍ଟମ୍, ଆମର ଫ୍ଲୋରା ଫାଉନା ସବୁ ତାରି ଉପରେ ଯେଉଁ ନିର୍ଭର କରେ, ଆମର ଯେଉଁ ସୋସିଓ ଇକୋନୋମିକ୍ ଯେଉଁ ଇସ୍ୟୁଜ୍ ଗୁଡ଼ାକ ଏ ଯେଉଁ ଆଶଙ୍କିତ ଅବସ୍ଥାରୁ ଯେଉଁଟା ଆସୁଥିଲା, ଆମେ ଆଶ୍ୱସ୍ତ ହେଲୁ ଯେ ବୋଧେ ମୁଖ୍ୟମନ୍ତ୍ରୀ କହିଲେ ଡିସେମ୍ବର ଭିତରେ ଆପୋଷରେ ସମାଧାନ ହେଇଯିବ ଏ ପାଖରେ। ତେଣୁ ଆମେ ଏଯାଏଁ ସନ୍ଦିହାନ, ଯେଉଁଟାକି କହିବେ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଇଲାବୋରେଟ୍ କରିବେ ଏବଂ କମିଟିର କ'ଣ ହେଇଥିଲା ଏବଂ କିଭଳି ଭାବରେ ତାଙ୍କର ଭିଜିଟ୍ କରିବାର ଥିଲା ଏବଂ ସେ ଭିଜିଟ୍କୁ ତାକୁ ହେଇପାରିଲା ନାହିଁ 31 ତାରିଖରେ ଏବଂ କିଭଳି ଆମର ପାର୍ଲାମେଣ୍ଟରେ ବି କ୍ୱେଶ୍ଚିନ୍ ଆନ୍ସର୍ ବି ଆସିଛି, ଯେଉଁଭଳି ଟ୍ରିବ୍ୟୁନାଲ ଟାଇପ୍ରେ ବି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ସରକାର ନିଜେ ରହିଛନ୍ତି, ନିଜେ ଦ୍ୱନ୍ଦ୍ୱରେ। ଇଆଡ଼େ ଆପୋଷ କଥା କହୁଛନ୍ତି ନା ଆପୋଷର ଆଲୋଚନା ହେଉଛି ନା ଛତିଶଗଡ଼ ରେସିପ୍ରୋକେଟ୍ କରୁଛି, ଇଏ ଏକପାଖିଆ ଯେଉଁ କରୁଛନ୍ତି କି କ'ଣ ହେଇଛି ଏବଂ ସେ ବିଷୟରେ ସ୍ପଷ୍ଟ କରିବା ଦରକାର। ଏବଂ କେଉଁ ଲିଗାଲ କୋର୍ସେସ୍ କ'ଣ କରିବେ, ନା ଲିଗାଲ ପ୍ରୋସେସ୍କୁ ଆବେଣ୍ଡନ୍ କଲେ, ନା ଏପ୍ରିଲ 13ରେ ଯେଉଁ ସରିଯାଉଛି ଟ୍ରିବ୍ୟୁନାଲ, ନା ତାକୁ ବଢ଼େଇବା ପାଇଁ 23 ତାରିଖରେ ପୁଣି କହିଲେ। କିନ୍ତୁ ଯେତେବେଳେ ଆହୁରି ସନ୍ଦିହାନ ଅବସ୍ଥାକୁ ଆଣିଛି, ଯେତେବେଳେ ମହେଶ ଅଗ୍ରୱାଲ, Advocate of State of Odisha, ତାଙ୍କୁ ଦିଆଗଲା, କମିଟି ଦେଲେ ନିଜେ ଟ୍ରିବ୍ୟୁନାଲ 22/1/26ରେ, ସେଠି ଉଲ୍ଲେଖ କଲେ ଯେ 20/12/25ରେ ଚିଠି ଦେଇଥିଲେ ଯେ the tribunal has noted with serious concern that the joint application of both Odisha and Chhattisgarh, କାରଣ ଆମେ ବାରମ୍ବାର ଦେଇଛୁ, ଆମର ଜଏଣ୍ଟଲି ଆମେ କରୁଛୁ, to be submitted by the party states for extension of tenure of tribunal on or before the first week of January 26 as per the order of the tribunal dated 20/12/25। କିନ୍ତୁ ତା ବି 23 ତାରିଖରେ ଆମେ ଶୁଣିଲୁ ମିଡ଼ିଆରୁ, ନିରଞ୍ଜନ ବାବୁ ସେ ବିଷୟରେ କହିବେ, ସେ କମିଟିରେ ଥିଲେ। ତେଣୁ ଲିଗାଲ ଆମର ଓଡ଼ିଶାର ସ୍ୱାର୍ଥ ପାଇଁ, ମହାନଦୀରେ ଆମ ହକ୍ ପାଇଁ କ'ଣ ସରକାର ନେଉଛନ୍ତି, ତାଙ୍କର ଯେଉଁ ଲିଗାଲ କୋର୍ସେସ୍ ନେଉଛନ୍ତି, କେତେ ଦିନ ଭିତରେ ତା ସନ୍ଦେହ ହେବ ଏବଂ ଆପୋଷ ଯଦି କରିଛନ୍ତି, ଯେଉଁ କହିଛନ୍ତି, ଯାହା ମିଡ଼ିଆରେ ପ୍ରକାଶିତ ହେଇଥିଲା ଛତିଶଗଡ଼ ସାଙ୍ଗରେ କମ୍ପ୍ରମାଇଜ ହେଉଛି, ଆଗ୍ରିମେଣ୍ଟ ହେବ, କ'ଣ ସେ କମ୍ପ୍ରମାଇଜ କରିଛନ୍ତି, କ'ଣ ଆଲୋଚନା କରିଛନ୍ତି, ତାର ନିଷ୍କର୍ଷ ଓଡ଼ିଶାବାସୀ ଜାଣିବା ଦରକାର, ଓଡ଼ିଶାର ଜନଗଣ ଆଣିବା ଦରକାର। ଏବଂ ବିଜୁ ଜନତା ଦଳ ଏକ ପ୍ରମୁଖ ଦଳ ହିସାବରେ ଜନଗଣଙ୍କର ସମସ୍ୟାକୁ ଉତ୍ଥାପନ କରିବାରେ ସେ ଦାବି ରଖୁଛି ଏବଂ ତାକୁ ଓଡ଼ିଶାର ଜନଗଣଙ୍କର ଭ୍ୟୁ ସ୍ପଷ୍ଟ କରିବା ଦରକାର ଯେ କେଉଁ କଣ୍ଟୋର୍ସରେ ସେମାନେ ଏଗ୍ରିମେଣ୍ଟ ଆପୋଷ କରୁଛନ୍ତି, କେଉଁ ଲିଗାଲ କୋର୍ସେସରେ, କେଉଁ ପଏଣ୍ଟକୁ ନେଇ, କେଉଁ ଡିମାଣ୍ଡକୁ ନେଇକରି ଓଡ଼ିଶା is ଏଜିଟେଟିଂ।